ନା, ଏଇଟା ତ ମାନେ ହତ୍ୟା ବୋଲି ଆମେ ଭାବୁଛୁ। କ'ଣ ତ ହେଲା ଆମେ ତ କହିପାରିବୁ ନାହିଁ, କାହିଁକିନା ଯେହେତୁ ଆମେ ହେଉଛି ଏଠି ଥିଲୁ, ଆମକୁ ଫୋନ୍ ଆସିଲା, ଆମ ସେ ଭାଉଜ ଫୋନ୍ କଲେ 1:43ରେ ମୋ କତିକି ଫୋନ୍ କଲେ ଯେ ଭାଇ ରସି ଦେଇଦେଇଛି, ଶୀଘ୍ର ଆସ। ଆମେ ତ ଗଲା ପରେ ଆମେ ମୋ ଭାଇ ମାନେ ଭିଣେଇ ଆଉ ଆମର ସାହିରେ ଭାଇ ମାନେ 4-5 ଜଣ, ଆମେ 10 ଜଣ ଗଲା ପରେ ତ ଅଶ୍ୱିନ ହସ୍ପିଟାଲ ଅଛି ଡେଡ଼୍ ବଡ଼ି। ଆଉ ନା ସବୁ ଆମେ ଦେଖିଛୁ ନା, ସେଇଟା ତ ଆମର ସନ୍ଦେହ ହେଉଛି କାହିଁକି ଦେଲେ ନାହିଁ, ମାନେ ଏଇଟା ମର୍ଡ଼ର କରିଛନ୍ତି ସେଇଥିପାଇଁ ଦେଇନାହାନ୍ତି। ଆଉ ନିଶ୍ଚିତ ଦାଗ ଅଛି, ଦେହର ଦାଗ ଅଛି, ବେକର ଦାଗ ଅଛି। ଆମେ ଭାବୁଛୁ ନିଶ୍ଚିତ ନା, ଯଦି ବି ସେମାନେ ମର୍ଡ଼ର ନ କରିଛନ୍ତି ତାହେଲେ ତାର ଡେଡ଼୍ ବଡ଼ି ଆମେ ତ କହୁନଥିଲୁ, ଆମ ଗାଁକୁ କାହିଁକି ଛାଡ଼ିଲେନି, ମା ଟିକେ କାହିଁକି ଦେଖିପାରିଲାନି ନା? କାରଣ ତ ଆମେ କହିପାରୁନି, ଯେହେତୁ ସେମାନେ ସେଠି ରହୁଛନ୍ତି, ଆମେ ଗାଁରେ ରହୁଛୁ। ଏ ବିଷୟରେ ତ ତାର ପୋଲିସ ତଦନ୍ତ କରି କହିବେ। ଆମେ କହୁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଆର ଯେଉଁ ମର୍ଡ଼ର କରାଯାଇଛି ତାର ସଠିକ୍ ତଦନ୍ତ କରା ହେଇ ରିପୋର୍ଟ ହେଉ। ଘରେ ଆମ ଭାଉଜ ପାଇଁ, ଭାଉଜ ଆମ ସାଙ୍ଗରେ ପକାଇ ଦେଉନଥିଲେ, ତାର ଡିଷ୍ଟାନ୍ସ ସେଇଥିପାଇଁ ପରିବାର ସାଙ୍ଗରେ ତାର ବିଶେଷ ସମ୍ପର୍କ ନଥିଲା ମା ଇଏ ସାଙ୍ଗରେ, ଆମର ଭାଉଜ ମୁଖ୍ୟ କାରଣ। ଏମିତି ବିବାଦ ହେଇଗଲାଣି 5-10 ବର୍ଷ ଖଣ୍ଡ ହେବ, ତାର ପରିବାର ସାଙ୍ଗରେ ବିଶେଷ ଭାବରେ ସମ୍ପର୍କ ନାହିଁ। ନିଶ୍ଚିତ ନର୍ମାଲ ଥିଲେ ସେମାନେ ଡେଡ଼୍ ବଡ଼ିକି କାହିଁକି ଆମକୁ ଦେଲେ? ଆମେ ତ କହୁନଥିଲେ ଡେଡ଼୍ ବଡ଼ି ସଂସ୍କାର କରିଦେବୁ ବୋଲି। ଡେଡ଼୍ ବଡ଼ି ଗାଁକୁ ଆସୁ, ଗାଁରୁ ଗଲା ପରେ ଯଦି ସ୍ୱର୍ଗଦ୍ୱାର ନେବାର ଅଛି ନିଅନ୍ତୁ, ଆମର ତ କିଛି ସେଥିରେ ଅବଜେକ୍ସନ୍ ନଥିଲା। ଆମକୁ ସେମାନେ କାହିଁକି ସେଠି ମାରି ଗୋଡ଼େଇକି ବିଦା କରିଦେଲେ?
ମାରିଦେଲେ। ଆଉ ମୋର ଆଉ ମତେ କିଏ ପୋଷିବ ଏ ବୟସରେ, କିଏ ପୋଷିବ ଆଉ ରେ ବାପା? ମୋ ଧନ ତ ଗଲା, ମତେ ଦେଖେଇଲେ ନେଇ, ଆଉ ମତେ କିଏ କରିବ?
ବନ୍ଦ କରିଛ
ମୋ ବୟସ ବେଳେ ମତେ ଦେଇଗଲା ରେ
କିଏ?
ବୋଉ, ମୋ ବୋଉ ତା ଭାଇ ମାରିଦେଲେ। ଆଉ କଣ କହିବି ବାପରେ? ଟଙ୍କା ପଇସା ନେଲେ, ବାହାଘର ଝିଅ ବାହାଘର କଲେ, ଘର ଦୁଆର କରି ସେ ମାଗିଛି କଣ କରୁଛି, ମାରିଦେଲେ ରେ ବାପ। 12-13 ବର୍ଷ ହେଲା ସେ ବୋଉ ପକେଇ ଦେଲା ନେଇ, ଘରକୁ ଛାଡ଼ିବୁ ନେଇ ଦେଲା, ମା ପୁଅରେ ପକେଇ ଦେଲା ନେଇ, ଭାଇ ଭାଇରେ ପକେଇ ଦେଲା ନେଇ, କହିଲା ତୋ ସମ୍ପର୍କ କିଛି ନାହିଁ, ଆଇଲା ନେଇ।
ଆପଣଙ୍କୁ ଦେଖିବାକୁ ଆସନ୍ତେନି?
ନା, ଜମା ମତେ ଦେଖିବାକୁ ଶବ କାହିଁକି ଦେଲେ? କହିଲେ ତମେ କିଏ ନବ? ମୁଁ ଯାଇନଥିଲି ବାପ, ଯିଏ ଯାଇଥିଲେ ତାଙ୍କୁ ପଚାରିଲେ ସିଏ କହିବେ, ମୁଁ କଣ କହିମି ଆଉ? ଟିକେ ମତେ ମଲା ପରେ ଦେଖେଇଦେନି ରେ। ମୁଁ କେତେ କଷ୍ଟ କରିକିନି ମୋ ଛୁଆକୁ ମଣିଷ କରିଥିଲି ରେ ବାପ, ରାଣ ଦୁଃଖ କରିକିନି।
ସେ ଶବ କୋଉଠି?